ଆଇପିଏଲରେ ହଜିଲେ, ଇଂଲଣ୍ଡରେ ମିଳିଲେ। ଆଜ୍ଞା ହଁ, ଏଇ କଥାଟି ଆଶ୍ଚର୍ଯ୍ୟ ଏବଂ ଆଚମ୍ବିତ କଲେ ମଧ୍ୟ ଘଟଣାଟି କିଛି ଏହିଭଳି। ଇଣ୍ଡିଆ ଏବଂ ଇଂଲଣ୍ଡ ମଧ୍ୟରେ ଯେଉଁ ଦିନିକିଆ ସିରିଜ ହୋଇଛି, ସେଇ ସିରିଜରେ ଏକ ରୋଚକ ଚିତ୍ର ଦେଖିବାକୁ ମିଳିଛି। ସେ ଚିତ୍ରଟି ହେଉଛି, ବିଭିନ୍ନ ସୋର୍ସେସରୁ ଯାହା ସୂଚନା ମିଳୁଥିଲା କି ସୁରେଶ ରାଇନା ଏବଂ ମହେନ୍ଦ୍ର ସିଂ ଧୋନିଙ୍କ ମଧ୍ୟରେ କଥାତିକ୍ତତା ରହିଛି ଏବଂ ଦୁଇ ଜଣଙ୍କ ମଧ୍ୟରେ ସମ୍ପର୍କ ଭଲ ନାହିଁ, କାରଣ ଚେନ୍ନାଇ ସୁପର କିଙ୍ଗ ସୁରେଶ ରାଇନାକୁ ରିଟେନ୍ କରିନଥିଲା କିମ୍ବା ଆଇପିଏଲ୍ ଅକ୍ସନରେ ତାଙ୍କୁ କିଣିନଥିଲା। ବିଭିନ୍ନ ଗଣମାଧ୍ୟମ ସଂସ୍ଥା ସୂଚନା ଦେଉଥିଲେ କି ବିରାଟ ଧୋନି ଏବଂ ସୁରେଶ ରାଇନାଙ୍କ ମଧ୍ୟରେ ସମ୍ପର୍କ ଭଲ ନାହିଁ। ସୁରେଶ ରାଇନା ଧୋନିଙ୍କୁ ଭଲ ପାଉନାହାନ୍ତି, କାରଣ ତାଙ୍କୁ ଚେନ୍ନାଇ ସୁପର କିଙ୍ଗ ଟିମ୍ରେ ଏହା ପୂର୍ବ ବର୍ଷ ଆଇପିଏଲ୍ରେ ଚେନ୍ନାଇ କିଣିନଥିଲା। କିନ୍ତୁ ଏହାକୁ ଭୁଲ ବୋଲି ପ୍ରମାଣିତ ଉଭୟ କରିଛନ୍ତି। ଇଣ୍ଡିଆ ଏବଂ ଇଂଲଣ୍ଡ ମଧ୍ୟରେ ଚାଲିଥିବା ଏକ ଦିନିକିଆ ସିରିଜରେ ଉଭୟ ଯୋଡ଼ି ସୁରେଶ ରାଇନା ଏବଂ ମହେନ୍ଦ୍ର ସିଂ ଧୋନିଙ୍କ ଯୋଡ଼ିକୁ ଦେଖିବାକୁ ମିଳିଥିଲା। ଉଭୟ ଡ୍ରେସିଂ ରୁମ୍ର, ଇଣ୍ଡିଆନ୍ ଡ୍ରେସିଂ ରୁମ୍ରେ ଥିବାବେଳେ ଏକ ଭିଡ଼ିଓ ବା ଏକ ଫଟୋ ଭାଇରାଲ ବର୍ତ୍ତମାନ ହେଉଛି ଏବଂ ଏଥିରୁ ସୂଚନା ମିଳିଛି କି ଉଭୟଙ୍କ ମଧ୍ୟରେ ସମ୍ପର୍କ ଭଲ ରହିଛି। ଯାହା ଭାଇରାଲ ହେଉଛି ସବୁ ଭୁଲ ଖବର। ଏଇ ଭିଡ଼ିଓଟାକୁ ମୁଁ ଏଠି ସମାପ୍ତ କରୁଛି। କେମିତି ଲାଗିଲା କମେଣ୍ଟ କରନ୍ତୁ। ଚ୍ୟାନେଲ ଯଦି ନୂଆ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ।